ଜଳେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ଫୋନ୍ରେ ହତ୍ୟା ଧମକ ଘଟଣା ପରେ ଆଜି ଜଳେଶପଟାରେ ପହଞ୍ଚିଛି ବିଜେପିର ଏକ ଟିମ୍। ରାଜ୍ୟ ବିଜେପିର ଏକ 7 ଜଣିଆ ଟିମ୍ ଜଳେଶପଟାରେ ପହଞ୍ଚିଛି। ଟିମ୍ରେ 2 ଜଣ ବିଧାୟକ ମୁକେଶ ମହାଲିଙ୍ଗ ଏବଂ କୁସୁମ ଟେଟେ ରହିଛନ୍ତି। ସେହିପରି ଟିମ୍ରେ ବିଜେପି ନେତ୍ରୀ ସୁରମା ପାଢ଼ୀ, ବିରଞ୍ଚି ତ୍ରିପାଠୀ, ସତ୍ୟବ୍ରତ ପଣ୍ଡା, ଶିଶିର ମିଶ୍ର ଏବଂ କରେନ୍ଦ୍ର ମାଝୀ ମଧ୍ୟ ରହିଛନ୍ତି। ତ ଜଳେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ଫୋନ୍ରେ ହତ୍ୟା ଧମକ ଦିଆଯାଇଥିଲା ଏବଂ ଦୁଇ ଦୁଇ ଥର ମଧ୍ୟ ହତ୍ୟା ଧମକ ହୋଇଛି। କାଲି ପରେ ଆଜି ସକାଳୁ ମଧ୍ୟ ସ୍ୱାମୀଜୀଙ୍କୁ ହତ୍ୟା ଧମକ ହୋଇଥିଲା ଏବଂ ଏହି ଘଟଣା ଯେ ଦେଖିବା, ଆଜି ଜଳେଶପଟାରେ ପହଞ୍ଚିଛି ବିଜେପିର ଏକ ଟିମ୍। ରାଜ୍ୟ ବିଜେପିର ଏକ 7 ଜଣିଆ ଟିମ୍ ଜଳେଶପଟାରେ ପହଞ୍ଚିଛି। ଅଜିତ ନାୟକ ଆମ ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଅଜିତ, ଯେ ଦେଖିବା, ଦୁଇ ଦୁଇ ଥର ସ୍ୱାମୀଜୀଙ୍କୁ ଧମକ ମଧ୍ୟ ଆସିଛି, ଯାହାପରେ ପ୍ରୋଟେକ୍ସନ ମଧ୍ୟ ବଢ଼ାଯାଇଛି। ତା ସହିତ ବର୍ତ୍ତମାନ ଯେ ଦେଖିବା, ବିଜେପିର 7 ଜଣିଆ ଟିମ୍ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ କ'ଣ ଅଧିକ ସୂଚନା?
ରଶ୍ମି, ଦେଖନ୍ତୁ, 2 ଦିନରେ ଦୁଇଥର ସ୍ୱାମୀଜୀଙ୍କୁ ଯୋଉ ଏକ ଅଜଣା ଫୋନରୁ ଯୋଉ ନମ୍ବରରୁ ଯୋଉ ଧମକ ମିଳିଥିଲା, ସେ ଘଟଣାରେ ବର୍ତ୍ତମାନ ବିଜେପିର ଯୋଉ 7 ଜଣିଆ ଟିମ୍ ରହିଛନ୍ତି, ସେ ବର୍ତ୍ତମାନ ଆଶ୍ରମରେ ପହଞ୍ଚିଛନ୍ତି ଏବଂ ସେ ଟିମ୍ରେ ରହିଛନ୍ତି ସୁରମା ପାଢ଼ୀଙ୍କ ନେତୃତ୍ୱରେ ଯୋଉ ବିଧାୟକ ରହିଛନ୍ତି ମୁକେଶ ମହାଲିଙ୍ଗ, କୁସୁମ ଟେଟେ, ଅନ୍ୟ ଯୋଉ ବିଜେପିର ନେତା ରହିଛନ୍ତି, ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ସ୍ୱାମୀଜୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ଏକ ରୁଦ୍ଧଦ୍ୱାର ବୈଠକରେ ସମସ୍ତ ଆଲୋଚନା ଚାଲିଛି। ଏଇ ଯୋଉ ଟିମ୍ ରହିଛନ୍ତି, ସ୍ୱାମୀଜୀ ଏବଂ ଯୋଉ ଟିମ୍ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏକ ବର୍ତ୍ତମାନ ବିସ୍ତୃତ ଭାବରେ ଆଲୋଚନା ଜାରି ରହିଛି। କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏକ ଅଜଣା ନମ୍ବରରୁ ଏଇ ଯୋଉ କଲ୍ ଆସିଲା, ଧମକପୂର୍ଣ୍ଣ କଲ୍, ବର୍ତ୍ତମାନ ଆଶ୍ରମର ସ୍ଥିତି କିଭଳି ରହିଛି, ସ୍ୱାମୀଜୀଙ୍କର ସୁରକ୍ଷା କିଭଳି ରହିଛି, ସେ ନେଇ ବର୍ତ୍ତମାନ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ଏହା ସହିତ ଯେ କନ୍ଧମାଳର ଯିଏ ଏସପି ରହିଛନ୍ତି ବିନୀତ ଅଗ୍ରୱାଲ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ଯୋଉ ବିଜେପିର ଯୋଉ ନେତୃବର୍ଗ ରହିଛନ୍ତି, ସେମାନେ ମଧ୍ୟ ଅଛନ୍ତି ଏବଂ ସ୍ୱାମୀଜୀଙ୍କୁ ଭଲ ପାଉଥିବା, ଏହି ଆଶ୍ରମ ସହିତ ଜଡିତ ଥିବା ଅନ୍ୟ ଅନୁଗାମୀ ମଧ୍ୟ ବର୍ତ୍ତମାନ ରହିଛନ୍ତି। କିଭଳି ଭାବରେ, କେଉଁ ପରିସ୍ଥିତିରେ ଏଭଳି ଦୁଇଥର ଧମକପୂର୍ଣ୍ଣ କଲ୍ ଆସିଲା, ସେ ନେଇ ବର୍ତ୍ତମାନ ବିସ୍ତୃତ ଭାବରେ ଆଲୋଚନା ଜାରି ରହିଛି। ରଶ୍ମି।
ଅଜିତ, ଜାଣିବାକୁ ଚାହିଁବି ଯେ ଦେଖିବା, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ବମ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ହୋଇଛନ୍ତି, ତା ସହିତ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି ଏବଂ ସ୍ଥିତିର ସମୀକ୍ଷା ମଧ୍ୟ ନିଜେ ଏସ୍ପି କରିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଆଶ୍ରମରେ କିଭଳି ରହିଛି?
ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଭାବରେ ସ୍ୱାମୀଜୀଙ୍କୁ ହତ୍ୟା ଧମକ ମିଳିଥିଲା, ସ୍ୱାମୀଜୀ ତୁରନ୍ତ ତୁମୁଡ଼ିବନ୍ଧ ଥାନାରେ ଏତଲା ଦେବା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ବର୍ତ୍ତମାନ ଆଜି ସକାଳୁ ଯେଉଁଭଳି ଭାବରେ ପୁଣି ସେଇ ନମ୍ବରରୁ କଲ୍ ଆସିଲା, ହତ୍ୟା ଧମକ ମିଳିବା ପରେ କନ୍ଧମାଳ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, ସୁରକ୍ଷା କଡ଼ାକଡ଼ି କରାଯାଇଛି। ତା ସହିତ ଆଶ୍ରମ ବାହାରେ ମଧ୍ୟ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ତା ସହିତ ଅଞ୍ଚଳର ବିଭିନ୍ନ ଇଲାକାରେ କମ୍ବିଂ ଅପରେସନ।
ଆଶ୍ରମ ପରିସରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ତା ସହିତ ଯେହେତୁ ଦୁଇ ଦୁଇ ଥର ଧମକ ଆସିଛି, ଏହାପରେ ବର୍ତ୍ତମାନ ବିଜେପିର 7 ଜଣିଆ ଟିମ୍ ମଧ୍ୟ ଯାଇ ପହଞ୍ଚିଛନ୍ତି ଆଶ୍ରମରେ ଏବଂ ସ୍ୱାମୀଜୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।